ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ଯାଅ ବୋଲି ଯେଉଁଠାରୁ ଗୁରୁ ଆଜ୍ଞା ଦେବେ, 108 ଥର ଦଣ୍ଡବତ କରି ବେଗେ। ତାଙ୍କ ବାକ୍ୟ ପ୍ରତିପାଳି ଘରକୁ ଆସିବ, ମନ ମଧ୍ୟରେ ତାହାଙ୍କୁ ଧ୍ୟାନ କରୁଥିବ। ଏହିପରି ଗୁରୁଙ୍କୁ ଯେ ଜନ ସେବା କରେ, ତାଙ୍କ ଗୁଣ ବ୍ରହ୍ମା କହି ନ ପାରି ମୁଖରେ। ଇହଲୋକେ ବହୁ ଆନନ୍ଦରେ ସେହୁ ରହେ, ଅନ୍ତେ ବୈକୁଣ୍ଠ ଗୋଲୋକେ ଦିବ୍ୟ ସ୍ଥାନ ପାଏ। ଅନ୍ତେ ବୈକୁଣ୍ଠ ଗୋଲୋକେ ଦିବ୍ୟ ସ୍ଥାନ ପାଏ। ବର୍ଣ୍ଣମାନଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନିଦେବ ଜାଣ। ଅଭ୍ୟାଗତ ଜନ ଅଟେ ଗୁରୁ ସର୍ବଠାରେ, ଆବର ଯେ ଗୁରୁଜନ ମାନେ ସଂସାରରେ। କହୁଅଛି ମନ ଦେଇ ଶ୍ରବଣରେ ଶୁଣ, ଯେତେ ଯେତେ ଗୁରୁଙ୍କର ପୂଜିବ ଚରଣ। ପିତା ଗୁରୁ ମାତା ଗୁରୁ ବିଦ୍ୟାଦାତା ସେହି, ଶାଶୁ ଶ୍ୱଶୁର ଅତିଥି ବୃଦ୍ଧ ବଡ଼ ଭାଇ। ଏମାନେ ଯେ ଗୁରୁଜନ ଅଟନ୍ତି ନିଜର, ଏମାନଙ୍କ ସେବା କଲେ ହେବୁ ଭବୁ ପାର। ଯେଉଁ ଏମାନଙ୍କ ପୂଜା କରଇ ଭକ୍ତିରେ, ଚତୁର୍ବର୍ଗ ଫଳ ସେହୁଁ ଲଭଇ ଅଚିରେ। ନାରୀମାନଙ୍କର ପତି ଶ୍ରୀଗୁରୁ ଅଟନ୍ତି, ହରିହର ବ୍ରହ୍ମା ସମ କଲେ ତାଙ୍କୁ ଭକ୍ତି। ଯେଉଁ ନାରୀ ଦାସୀ ପରି ସ୍ୱାମୀଙ୍କି ସେବଇ, ସତୀ ମଧ୍ୟେ ଗଣ୍ୟ ସେହି ଅନ୍ତେ ସ୍ୱର୍ଗ ପାଇ। ଯେଉଁ ନାରୀ ପତି ବିନା ଅନ୍ୟେ ନ ଜାଣଇ, ପତିବ୍ରତା ସତୀ ଅଟେ ସଂସାରରେ ସେହି। ପ୍ରତିଦିନ ପତି ପାଦ ଧୋଇ ଯେଉଁ ନାରୀ, ସେ ପାଦ ଉଦକ ପାନ କରେ ଭକ୍ତି କରି। ଜନ୍ମ ଜନ୍ମାନ୍ତରେ ତାକୁ ନାହିଁ ଯମଦଣ୍ଡ, ପତି ଅନ୍ଧ କାଲକୁଜା ଅଥବା ପାଷାଣ୍ଡ। ହୋଇଥାଉ ପତି ରୂପେ ଗୁଣେ ଅସୁନ୍ଦର, ପତିବ୍ରତା ଯୁବତୀକି ସେ ଅଟେ ସୁନ୍ଦର। ପତିର ଆଜ୍ଞାକୁ ଯେହୁଁ ଅବଜ୍ଞା ନ କରେ, ଦିବାନିଶି ରତ ଥାଏ ପତିର ସେବାରେ। ପତିର ଉଚ୍ଛିଷ୍ଟ ସେହି ଆନନ୍ଦେ ଭୁଞ୍ଜଇ, ଦାସୀ ପରି ପତି ଆଜ୍ଞା ପ୍ରତିପାଳି ଥାଇ। ଯେଉଁ ଦ୍ରବ୍ୟେ ପତି ତୃପ୍ତ ହୁଏ ବିଶେଷରେ, ସେ ଦ୍ରବ୍ୟକୁ ଯୋଗାଏ ସେ ଯଥା ସମୟରେ। ପତି ଦୁଃଖେ ଦୁଃଖୀ ପତି ସୁଖେ ହୁଏ ସୁଖୀ, ପତିଠାରୁ ଧର୍ମ ଆଚରଣ ଥାଏ ଶିଖି। ପତି ରୂପ ନିରନ୍ତର କରୁଥାଏ ଧ୍ୟାନ, କିଣା ଦାସୀ ପରି ପତି ପାଦେ ରଖେ ମନ। ସେହି ନାରୀ ଜଗତରେ ଅଟେ ଭାଗ୍ୟବତୀ, ତାର ଦରଶନେ ପାପୀ ମାନେ ତରି ଯାନ୍ତି। ପତିର ଦୋଷକୁ ଯେଉଁ ରମଣୀ ନ ଧରେ, ପତି ପାଶେ କେବେ ବୃଥା ସମୟ ନ କରେ। ଦୋଷେ ବା ଅଦୋଷେ ଯେବେ ପତି ଗାଳି ଦେଇ, ଉତ୍ତର ନ ଦେଇ ତାହା ସମସ୍ତ ସହଇ। ମାନ ନ କରିଣ ପତି ପାଦେ ସେବା କରେ, ସେହି ନାରୀ ଭାଗ୍ୟବତୀ ଅଟଇ ସଂସାରେ। ଗୁରୁଜନଙ୍କୁ ଦେଖିଲେ ହୁଏ ଲଜ୍ଜାବତୀ, ଉଚ୍ଚ କରି କେତେବେଳେ ନ କହେ ଭାରତୀ। ଧର୍ମ କାର୍ଯ୍ୟ ନିଯୁକ୍ତି ସେ ରହିଥାଏ ନିତି, କୁଟୁମ୍ବକୁ ଦେଇ ପଛେ ଭୁଞ୍ଜେ ସେ ଯୁବତୀ। ସେହି ନାରୀ ଅଟଇ ସାଧବୀ ପତିବ୍ରତା, ତା ଆଜ୍ଞାକୁ ଲଙ୍ଘି ନ ପାରନ୍ତି ଯେ ଦେବତା। ତାର ପୁଣ୍ୟ ବଳ ମୁଖେ କେ ବର୍ଣ୍ଣି ପାରିବ, ରମା ଉମା ତୁଲେ ତାକୁ ଗଣିଥାନ୍ତି ସର୍ବ। ଯଶ କୀର୍ତ୍ତି ଉଡ଼େ ପତିବ୍ରତା ଯୁବତୀର, ତାର କଥା ନ ଭାଙ୍ଗନ୍ତି ବ୍ରହ୍ମା ବିଷ୍ଣୁ ହର। ଦୁଇ ପତି କରେ ଯେଉଁ, ଦୁଇ ପତି କରେ ଯେଉଁ କାମାତୁରା ନାରୀ, ସଂସାର ମଧ୍ୟରେ ସେହି ବୋଲାଏ ଦୋଚାରୀ। ଯେଉଁ ତିନି ପତି କରେ କାମେ ବଶ ହୋଇ, ଧର୍ମିଣୀ ବୋଲାଇ ବେଦ ବାକ୍ୟ ଏ ଅଟଇ। ଚାରି ଗୋଟି ପତି କରି ଥାଏ ଯେଉଁ ବାଳୀ, ସଂସାରେ ଲୋକେ ତାହାକୁ କହନ୍ତି ପୁଂସଳୀ। ଯେଉଁ କାମୁକୀ ରମଣୀ ପାଞ୍ଚ ପତି କରେ, ବେଶ୍ୟା ନାମ ଗୋଟି ସେହୁ ବହଇ ସଂସାରେ। ପାଞ୍ଚରୁ ଅଧିକ ପତି କରେ ଯେଉଁ ନାରୀ, ମହାବେଶ୍ୟାରେ ତାହାକୁ କରନ୍ତି ସୁମାରୀ। ମହେଶଙ୍କ ମୁଖବାଣୀ ଏ ନୁହଇ ମିଛ, ଆବର ଶୁଣିବା ହେଉ ମନ କରି ସ୍ୱଚ୍ଛ।